ଅସହାୟ ଶୁଭମ ଜନ୍ମର 2 ବର୍ଷରୁ ଦୃଷ୍ଟିହୀନ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତର ଗୋପାଳପୁର ପାଟଣା ଗ୍ରାମର ନିଗମାନନ୍ଦ ସାହୁଙ୍କ ପୁଅ ଶୁଭମଙ୍କ କଥା, ଯେଉଁଠି ପହଞ୍ଚି ପାରିନି ସରକାରୀ ସହାୟତା। ବାପା ନନ୍ଦକିଶୋର ସାକ୍ଷୀଗୋପାଳ ଚନ୍ଦନ ପୋଖରୀ ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପରିବାର କହିଲେ ପତ୍ନୀ ସୁଚିତ୍ରା, ବୁଢ଼ୀମା ଓ ଗୋଟିଏ ବୋଲି ପୁଅ ଶୁଭମ। ଜନ୍ମ ହେବାର 2 ବର୍ଷ ପରେ ହଠାତ୍ ଜ୍ୱର ହୋଇଥିଲା, ତାପରେ ବ୍ରେନ୍ ଟିବି। ଯେଉଁ ବୟସରେ ଖେଳକୁଦ କରିଥାନ୍ତା ଶୁଭମ, କୁନି କୁନି କଥା କହି ଜେଜେମାଙ୍କ କୋଳରେ ଅଳି କରିଥାନ୍ତା, ସେଇ ନିରୀହ ଆଖିରୁ ଝରିଲା ଲୁହ।
ମୋ ପୁଅକୁ 10 ବର୍ଷ ହେଲାଣି ଦେଖାଯାଉନି। ଜନ୍ମ 2 ବର୍ଷ ପରେ ମୋ ପୁଅକୁ ଦେଖାଯାଉନି। ଜ୍ୱର ହେଇକି ବ୍ରେନ୍ ଟିବି ହେଇଥିଲା। ବ୍ରେନ୍ ଟିବି ହେବା ପରେ, ଅପରେସନ୍ ପରେ ତାକୁ ଆଉ ଦେଖାଯାଉନି। ଆଉ କୌଣସି ପ୍ରକାର ସାହାଯ୍ୟ ମୋତେ ମିଳିନାହିଁ। ଯେଉଁ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ, ଆଗ 6 ନମ୍ବର ନେଇଥିଲୁ। 6 ନମ୍ବର ପଠେଇଲେ କଟକ। କଟକରୁ ନେଇଗଲେ ପ୍ରାଇଭେଟ୍ ହସ୍ପିଟାଲ ସନାତନ ରଥ। ସନାତନ ରଥ ପରେ ଟ୍ରିଟମେଣ୍ଟ କଲା ପରେ ସେମାନେ ଆମକୁ କହିଲେ ଯେ ଯାହା ହେବ ଗୋଟେ ଗୋଟେ ପର୍ଯ୍ୟନ୍ତ ଖରାପ ହେବ, I side ହଉ କି ନା ବ୍ରେନ୍ ସାଇଡ଼୍ ହଉ, ଯାହା ବି ଗୋଟେ ଖରାପ ହେବ କହିଥିଲେ। ଯେମିତି ଆମେ ସେଇଠୁ କହିଲେ କୋମା ଅବସ୍ଥା ନହେଲେ କୋମା ଅବସ୍ଥା ରହିବ, ପିଲା ମରିଯିବ, ଏମିତି ଆମକୁ କହିଥିଲେ। ଆମେ CDM ପାଖକୁ ଯାଇଥିଲୁ ସାର୍ଟିଫିକେଟ୍ ପାଇଁ, ସାର୍ଟିଫିକେଟ୍ ହେଇପାରିଲାନି। ଆଶାକୁ ବି ଆଶା ଯାଇଥିଲୁ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ସିଏ ବି ଆମକୁ ଦୌଡ଼ି ଦୌଡ଼ି ବହୁତ ଆଡ଼େ ଦୌଡ଼ିଲୁ, କିନ୍ତୁ କିଛି ମିଳିଲାନି। ତାପରେ ମୋ ପୁଅ 12 ବର୍ଷର ହେଲାଣି, ସବୁ ପିଲା ବୁଲୁଛନ୍ତି, ମୋତେ ବି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଖେଳିପାରୁନି, ସ୍କୁଲ ଯାଇପାରୁନି, କିଛି କରିପାରୁନି।
ସେପଟେ ବାରମ୍ବାର CDM ଅଫିସକୁ ଦୌଡ଼ି ଦୌଡ଼ି ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲାନି ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ଟିଏ, ନା ପହଞ୍ଚି ପାରିଲା ସରକାରୀ ଯୋଜନା। କେତେ ବା କେଉଁଠୁ ଧାର କରଜ କରି ପୁଅର ଚିକିତ୍ସା କରାଇବେ, ଚିନ୍ତାରେ ନିଗମାନନ୍ଦ।
ଗୋପାଳ ପାଟଣା ସାହି, ଜ୍ୟୋତିରଞ୍ଜନ ସାହୁ। ସାର୍, ଦେଖାଯାଉନି। ଆଜିକି ହେଲାଣି ପ୍ରାୟ 7 ବର୍ଷ, 10 ବର୍ଷ ହେଇଗଲାଣି ପାଖାପାଖି, ଦେଖାଯାଉନି। ହଇରାଣ ହେଉଛି ସେ, ଚାଲି ଆସି ଯାଇପାରୁନି। ନାଇଁ, ସେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଦୌଡ଼ି ଦୌଡ଼ି ହଇରାଣ ହେଲାଣି ସେ। ଆଉ କେତେ ଥର ଦୌଡ଼ିବ? ବହୁତ ଥର ଦୌଡ଼ିଲା ପରେ ହଇରାଣ। ଘରେ ଏମିତି ଛୋଟିଆ ଦୋକାନ ଗୋଟେ କରିଛନ୍ତି ଗୋଟେ, ସିଏ କିଛି ନୁହେଁ ଆଜ୍ଞା।
ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଅକୁ ଅପରେସନ୍ କରାଇଥିଲେ ମଧ୍ୟ ପୁଅ ଆଖିକୁ ଦେଖାଯାଉ।
ପିଲା ପାଠ ପଢ଼ିବା କଥା, ସେ ବୟସରେ ପିଲା ଅନ୍ଧ ହେଇକି ବୁଲୁଛି। ନା ସରକାରଙ୍କର କିଛି ସହଯୋଗ ଅଛି, ନା ସେମାନେ କିଛି ବି ପାଇପାରୁଛନ୍ତି ସରକାରଙ୍କୁ। ସରକାରଙ୍କୁ ଏହା ନିବେଦନ କରୁଛି କି ଯଥା ସମ୍ଭବ ପିଲାଟିର ଦୁଃଖ ଆଉ ତା ବାପା ମାଆଙ୍କର ବି ଟିକେ ଦୁଃଖ ବୁଝନ୍ତୁ କି ପିଲାଟାକୁ ଟିକେ ଯଦି ସାହାଯ୍ୟ କରିବେ, ସେ ହୁଏତ ସେ ଆଗତ ଭବିଷ୍ୟତରେ ଭଲ ମଣିଷଟିଏ ହେଇ ବାହାରି ପାରିବ।
ଯଦି କୌଣସି ସହୃଦୟ ବ୍ୟକ୍ତି ବା ସରକାରୀ ସାହାଯ୍ୟ ମିଳିପାରନ୍ତା, ହୁଏତ ଶୁଭମ ଭଲ ହୋଇପାରନ୍ତା। ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।